ଜଗତସିଂହପୁର ବିଧାନସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋକପାତ କରିବା। ନାଉଗାଁ ବ୍ଲକ, ଜଗତସିଂହପୁର ବ୍ଲକ ଓ ଜଗତସିଂହପୁର ମ୍ୟୁନିସିପାଲିଟିକୁ ନେଇ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 104। ପ୍ରଥମ ସାଧାରଣ ନିର୍ବାଚନରେ ନୀଳମଣି ପ୍ରଧାନ ବାଜିମାତ କରି ବିଧାୟକ ହୋଇଥିଲେ। ତେବେ 1957ରେ ଜଗତସିଂହପୁରରୁ ଦୁଇ ଜଣ ନେତା ପ୍ରତିନିଧିତ୍ୱ କରିଥିଲେ। ସାଧାରଣ ବର୍ଗରୁ ନୀଳମଣି ପ୍ରଧାନ ଓ ଏସ୍ସି ବର୍ଗରୁ କଣ୍ଡୁରୀ ଚରଣ ମଲ୍ଲିକ ବିଧାୟକ ହୋଇଥିଲେ। ତେବେ ନୀଳମଣି ପ୍ରଧାନଙ୍କ ଅକାଳ ବିୟୋଗ ଯୋଗୁଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉପନିର୍ବାଚନରେ ବାଜିମାତ କରିଥିଲେ କଂଗ୍ରେସ ନେତା ବୀରକିଶୋର ଦାସ। 1961ରେ କଂଗ୍ରେସର ପ୍ରିୟନାଥ ଦେବ ବିଧାୟକ ହୋଇଥିଲେ। 1967 ବେଳକୁ ଏହି ଆସନଟି ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଥିଲା। ଏହି ନିର୍ବାଚନରେ ପୁଣି ଥରେ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ କଣ୍ଡୁରୀ ଚରଣ ମଲ୍ଲିକ। 1977ରେ ସେ ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ। 1971 ଓ 1974ରେ ଲକ୍ଷ୍ମଣ ମଲ୍ଲିକ ଦୁଇଥର ବିଧାୟକ ହୋଇପାରିଥିଲେ। ସେହିପରି 1980ରେ କୃଷ୍ଣଚନ୍ଦ୍ର ମଲ୍ଲିକ ଓ 1985ରେ କୈଳାସ ଚନ୍ଦ୍ର ମଲ୍ଲିକ ବିଧାୟକ ହୋଇଥିଲେ। 1990ରେ ଜଗତସିଂହପୁର ରାଜନୀତି ଏକ ନୂଆ ମୋଡ଼ ନେଇଥିଲା। ଜନତା ଦଳ ନେତା ବିଷ୍ଣୁଚରଣ ଦାସ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ସାଂଗଠନିକ ଦକ୍ଷତା ଥିବାରୁ ଏକଦା ଛାତ୍ର ନେତା ଥିବା ବିଷ୍ଣୁ ଦାସ ଜଗତସିଂହପୁରରୁ ସଫଳ ରାଜନେତା ଭାବେ ଉଭା ହୋଇଥିଲେ। 1990, 1995, 2000, 2004 ଓ 2009ରେ ସେ ଲଗାତାର ପାଞ୍ଚ ଥର ବିଜୟ ଲାଭ କରିଥିଲେ। ତେବେ 2014ରେ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ ତାଙ୍କୁ ହରାଇ ବିଧାୟକ ହୋଇଥିଲେ। ବିଷ୍ଣୁ ଦାସ ଜଗତସିଂହପୁରରୁ ପାଞ୍ଚ ଥର ଓ ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଛନ୍ତି। ଏବେ ଜଗତସିଂହପୁରର ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି। ଗାଇମୋଟ ଦେଖିଲେ ଜଗତସିଂହପୁରରେ ବିଷ୍ଣୁଚରଣ ଦାସ ସର୍ବାଧିକ ପାଞ୍ଚ ଥର ବିଧାୟକ ହୋଇଥିବା ବେଳେ କଣ୍ଡୁରୀ ଚରଣ ମଲ୍ଲିକ ମଧ୍ୟ ତିନି ଥର ବିଧାୟକ ହୋଇଛନ୍ତି। Bureau report, Odia spot news.